ବନ୍ଧୁଗଣ, ମୋର ଲେଖକ, ଲେଖିକା, ପାଠକ, ପାଠିକାମାନଙ୍କୁ ମୁଁ ମୋର ଗୋଟିଏ ବାର୍ତ୍ତା ଦେଉଛି, ଗୋଟେ କହିବାକୁ ଚାହୁଁଛି। ଯେଉଁ ଅଙ୍କିତା ପ୍ରଧାନଙ୍କ ଉପରେ ଯାହା ଘଟିଗଲା, ତା ବିଷୟରେ ଟିକେ କହିବାକୁ ଚାହୁଁଛି ଯେ ଯାହା ତ ହେଲା, ଯାହା କିଛି ହେଲା, ଆମେ ସବୁ ଦେଖିଲୁ, ଜାଣିଲୁ ଏବଂ ସେ ବର୍ତ୍ତମାନ ନ୍ୟାୟ ମାଗୁଛନ୍ତି ଏବଂ ନିଶ୍ଚିତ ଭାବରେ ଅଦାଲତରେ ତାଙ୍କର କେସ୍ ଲଢ଼ୁଛନ୍ତି କୋର୍ଟରେ। ଆଉ ମିଲିଟାରୀ ଯେଉଁମାନେ, ଆର୍ମି ଲୋକମାନେ ତାଙ୍କ ସପକ୍ଷରେ ଅଛନ୍ତି, ନାହାନ୍ତି ନୁହଁ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ହେଲା ଯେ ଆମର ମହିଳା ସାଂସଦମାନେ, ମହିଳା ଯେଉଁ ରାଜନୈତିକ ମହିଳା ଯେଉଁମାନେ ଏତେ ମହିଳା ଆମର ତ ସାଂସଦ ମାନେ ନିର୍ବାଚିତ ହେଇଛନ୍ତି MLA ଭାବରେ, ମିନିଷ୍ଟର ଭାବରେ ଏବଂ ସାଂସଦ, ସାଂସଦିକା ଭାବରେ, ତ ସେମାନେ ସବୁ କାହିଁ ଦେଖାଯାଉନାହାନ୍ତି? ସେମାନେ ବର୍ତ୍ତମାନ ନିର୍ଯାତିତା ହୋଇଥିଲେ, ସିଏ ତାଙ୍କୁ ମୋରାଲ ସପୋର୍ଟ ଦେବା କଥା। ସେମାନଙ୍କ ପାଖରେ ନୈତିକତାର ଗୋଟେ ଇଏ ଦୃଷ୍ଟିରୁ ଏବଂ ଗୋଟେ ମହିଳା ଭାବରେ ମହିଳାର ତାକୁ ସପୋର୍ଟ ଦେବା ପାଇଁ ତାଙ୍କ ପାଖରେ କାହିଁ ଛିଡ଼ା ହେଉନାହାନ୍ତି? ମୁଁ ଅପରାଜିତା ମ୍ୟାଡ଼ାମକୁ ଦେଖୁନାହିଁ କିଛି କହିବାର ଏବଂ ତାଙ୍କ ପାଖରେ ଯାଇ, ସିଏ ବର୍ତ୍ତମାନ ରାଜଧାନୀର ଭୁବନେଶ୍ୱର ସାଂସଦ, ସିଏ ଯାଇ ଛିଡ଼ା ହେବା ଦରକାର। ଏବଂ ସୁଲତା ଦେଓ ବି ଏତେ କହୁଛନ୍ତି, କିନ୍ତୁ ସିଏ ବି ଯାଇ ଛିଡ଼ା ହେଉନାହାନ୍ତି। ତେଣୁ ମୋର କହିବା କଥା, ଏବଂ ଭାରତୀ ପରିଡ଼ା ମଧ୍ୟ ଆମର ଉପମୁଖ୍ୟମନ୍ତ୍ରୀ, ସେ ବି ଛିଡ଼ା ହେଉନାହାନ୍ତି। ସମସ୍ତେ କିଛି ନା କିଛି ବାର୍ତ୍ତା ଦେଇ ତାଙ୍କୁ ବୁଝେଇବା ଦରକାର, କହିବା ଦରକାର, ତାଙ୍କୁ ମଧ୍ୟ ଭେଟିବା ଦରକାର। ତା ମଧ୍ୟ ସେମାନଙ୍କର କର୍ତ୍ତବ୍ୟ। ତାଙ୍କ ସାଥିରେ ଯୋଗାଯୋଗ କରିବା କଥା ତାଙ୍କର ଲୋକ ପଠେଇ। କେବଳ ବିଜେପି ବିଜେଡ଼ି ତାଙ୍କର ପରସ୍ପରକୁ ତାତ୍ସଲ୍ୟ ଭର୍ତ୍ସନା କରିକି କିଛି ଲାଭ ନାହିଁ। କାରଣ ସେମାନେ ଯଦି କହୁଛନ୍ତି ତମ ବେଳରେ, ତୁମର ଶାସନରେ ପୋଲିସ ନିଷ୍କ୍ରିୟ ହେଲା, ଆମର ଶାସନରେ ନିଷ୍କ୍ରିୟ ହେଲା, ଏସବୁର କିଛି ମୂଲ୍ୟ ନାହିଁ। ପୋଲିସ ନିଷ୍କ୍ରିୟ ହେଇଛି ଏବଂ ପୋଲିସ ଭୁଲ ଯଦି କରିଛି ଭାବୁଛନ୍ତି, CCTV ରହିନି ବା ଯାହା ଯାହା ତାଙ୍କୁ ଲାଗୁଛି ଭୁଲ ହେଇଛି, FIR ଗ୍ରହଣ କରାହେଇନି, ସବୁର ତଦନ୍ତ ତ ହେଉଛି। ତଦନ୍ତ ହେଲା ପରେ ତା'ର ଫଳାଫଳ ଜଣାପଡ଼ିବ। କାରଣ ଯଦି ପୋଲିସର କିଛି ଭୁଲ ହେଇଛି, ତାକୁ ତାଙ୍କ ଦୋଷ ମାନିବାକୁ ପଡ଼ିବ। ତାଙ୍କୁ ଅଲରେଡ଼ି ଆମେ ଦେଖୁଛେ ଯେ ସସ୍ପେଣ୍ଡ କରିଛନ୍ତି ଲୋକମାନଙ୍କୁ, ଯାହା ବି ହଉ। କିନ୍ତୁ କାର୍ଯ୍ୟ ଯଦି ସେଇଟା ସତରେ ସେ ବି ହେଇପାରେ, ସେ ମଧ୍ୟ କିଛି ଭୁଲ କରିଥିବେ। କାରଣ ପୋଲିସ ହଉ, ଗଭର୍ଣ୍ଣମେଣ୍ଟ ସରକାରୀ ହଉ ବା ପୋଲିସ ଯେଉଁ ରାଷ୍ଟ୍ରୀୟ ପୋଲିସ ହଉ, ଯେଉଁଟା ଆମେ କହୁଛୁ, ତାହା ବିରୁଦ୍ଧରେ ବି ସେଭଳି ସଙ୍ଗୀନ ଆଲିଗେସନ୍ସ ଦେଉଛନ୍ତି, ମାନେ ଗୋଟେ ଯୌନ ନିର୍ଯାତନା କଥା କହୁଛନ୍ତି ବା ଯାହା କିଛି ଯେଉଁଟା ତା'ର ପ୍ରମାଣ ହେବାର ଅଛି, ଯେଉଁ ଜିନିଷ ଆରୋପ କରୁଛନ୍ତି, ଆକ୍ଷେପ କରୁଛନ୍ତି ଯାହା ବିରୁଦ୍ଧରେ, ସେଇଟାରେ ମଧ୍ୟ ପ୍ରମାଣ ହେବାର ଅଛି। କିନ୍ତୁ ଯାହା ବି ହଉ, କିଛି ତ ହେଇଛି, ଯାହା ତାଙ୍କୁ ଅସୁବିଧା ହେଇଛି, ଯଦି ତାଙ୍କ ପ୍ରତି ଟଣାଓଟରା ହେଇଛି ବା ଦୁର୍ବ୍ୟବହାର ହେଇଛି, ତାଙ୍କୁ ନିର୍ଯାତନା ହେଇଛି, ଯାହା ବା ତାଙ୍କୁ ଲାଗୁଛି, ମାନସିକ ସ୍ତରରେ ବି ତାଙ୍କୁ ଯାହା ବି ଲାଗିଛି। କାରଣ ହଁ, ତାଙ୍କର ମାନସିକ ଅବସ୍ଥା ଦେଖି ସେ ଯଦି ବା ନିଶାଗ୍ରସ୍ତ ଥିବେ ବୋଲି ଥିଲେ ବୋଲି କହୁଛନ୍ତି, ତାଙ୍କର ମାନସିକ ଅବସ୍ଥାକୁ ଦେଖି ସେମାନେ ତାଙ୍କୁ ବୁଝେଇ ସୁଝେଇ ତାଙ୍କର FIR ନେବାର ଥିଲା। ଯଦି ନ ନେଇଛନ୍ତି ବି ତାଙ୍କୁ ବୁଝେଇ ପାରିଥାନ୍ତେ। ଆଉ ଯଦି ସେ କିଛି ଭୁଲ ବି କରିଥିଲେ, ଧରନ୍ତୁ ସେ ପୋଲିସ ପ୍ରତି କିଛି ଖରାପ ଗାଳିଗୁଲଜ କରିଛନ୍ତି ବା ଇଏ କରି ତାକୁ ଖରାପ ବ୍ୟବହାର, ଦୁର୍ବ୍ୟବହାର କରିଛନ୍ତି ବୋଲି ଯାହା କହୁଛନ୍ତି, କେଉଁ ଯେଉଁ ଇଏରେ କହୁଛନ୍ତି ଖରାପ ବ୍ୟବହାର କଲେ ବୋଲି, ତାହେଲେ ତା'ର ଆକ୍ସନ୍ ସେ ପରେ ନେଇପାରିଥାନ୍ତେ। ସେମାନେ ମଧ୍ୟ କୋର୍ଟରେ ଯାଇ ତା ବିରୁଦ୍ଧରେ FIR ଦେଇ ମାନେ ଲଢ଼ି ପାରିଥାନ୍ତେ, ତାଙ୍କ ବିରୁଦ୍ଧରେ ତାକୁ ମାନହାନି ଉପରେ ମକଦ୍ଦମା କରିପାରିଥାନ୍ତେ, ତାଙ୍କ ବିରୁଦ୍ଧରେ ଲଢ଼ି ପାରିଥାନ୍ତେ। ସେଭଳି ମଧ୍ୟ ସେମାନେ କିଛି କରିନାହାନ୍ତି। ତେଣୁ ପୋଲିସ ମଧ୍ୟ କୌଣସି ଯୁକ୍ତିଯୁକ୍ତ କାମ କରିନାହାନ୍ତି, କୌଣସି ପ୍ରାକ୍ଟିକାଲ କାମ କରିନାହାନ୍ତି, ଭଲ ନୈତିକତା କାମ କରିନାହାନ୍ତି। ଯାହା ବି ହଉ, ସେଇଟା ବି ଆମେ ଦେଖିବାକୁ ପାଉଛୁ। ସେମାନେ ଦୁର୍ବ୍ୟବହାର କରିଛନ୍ତି ବୋଲି ଯାହା କହୁଛନ୍ତି, ତା ବି ଆମକୁ ଗୋଟେ ତା'ର ସେଇଭଳି ରୂପରେଖା ମିଳୁଛି। କିନ୍ତୁ ମୋର କହିବା କଥା, ଅନ୍ୟ ସାଂସଦମାନେ, ଯେଉଁ MLA ମାନେ, ମହିଳାମାନେ, ସେମାନେ କାହିଁ ଛିଡ଼ା ହେଉନାହାନ୍ତି? ମୁଁ ଲେଖିକା ଭାବରେ ମୁଁ କହୁଛି, ହଁ, ଲେଖିକାମାନଙ୍କୁ ମଧ୍ୟ ମୁଁ କହୁଛି, କୁହନ୍ତୁ। ଆମେ ଯଦି ସମାଜର ଭୁଲ ଠିକ୍ ବିଷୟରେ ନ କହିବା, ନ ଲେଖିବା, ଲେଖିକାମାନେ ମଧ୍ୟ ଲେଖିବା ଉଚିତ, ସ୍ୱର ଉତ୍ତୋଳନ କରିବେ, କହିବେ। କାରଣ ଏଇଟା ନ୍ୟାୟ ବିଷୟରେ ଆସୁଛି। ହଁ, ତା ତ କୋର୍ଟରେ ନ୍ୟାୟ ମିଳିବ, ସେଇଟା ଠିକ୍ କଥା। କିନ୍ତୁ ଏ ଯେଉଁ ହେଉଛି ବର୍ତ୍ତମାନ, ପୋଲିସ ମାନେ ଦେଖନ୍ତୁ, କେହି ସୁରକ୍ଷିତ ନୁହଁ। ଚୋରି ଡକାୟତି ସବୁଆଡ଼େ ହେଉଛି। ତାର ଏବେ ଗୋଟେ ଅଳ୍ପ ଦିନ ତଳେ ଗୋଟେ ରେପ୍ କେସ୍ ହେଇଛି। ଆପାର୍ଟମେଣ୍ଟ ଭିତରେ ପଶିକିରି ଦୁର୍ବୃତ୍ତମାନେ ଘର ଭିତରେ ପଶି ଯାଉଛନ୍ତି, ପଶିକି କରୁଛନ୍ତି ବଦମାସି, ଚୋରି ଡକାୟତି, ରେପ୍ ସବୁ। ଏଇଟା ମାନେ କେତେ ଅସୁରକ୍ଷିତ, ସବୁ ଜାଗା ଅସୁରକ୍ଷିତ ହେଇଗଲାଣି। ଚୋରି ଡକାୟତି ତ ସବୁବେଳେ ହେଉଛି। ତ ଏସବୁ ପାଇଁ ବି ଭାବିବାର ଅଛି, ପୋଲିସକୁ ସକ୍ରିୟ ହେବାକୁ ପଡ଼ିବ। ଆଉ ଯଦି ରାସ୍ତାରେ ରୋମିଓମାନେ ଯେଉଁ କହୁଛନ୍ତି, ରୋଡ଼ ରୋମିଓ ହଇରାଣ କରୁଛନ୍ତି ବା ଯାହା କିଛି, ସବୁ ପାଇଁକା ପଦକ୍ଷେପ ନେବାକୁ ହେବ। ଏଇଆ ହିଁ ମୋର ବାର୍ତ୍ତା ଥିଲା ଯେ ଆଗକୁ ଲେଖିକାମାନେ ମଧ୍ୟ କିଛି ଏ ବିଷୟରେ ପ୍ରସଙ୍ଗରେ ଉଠାନ୍ତୁ ଏବଂ ଲେଖନ୍ତୁ, ମିଡ଼ିଆମାନଙ୍କୁ ମଧ୍ୟ ଏ ବିଷୟରେ କୁହନ୍ତୁ ଏବଂ ମିଡ଼ିଆମାନେ ମଧ୍ୟ ସଚେତନ ହୁଅନ୍ତୁ। ଖାଲି ରାଜନୈତିକ ଦଳ ଭାବରେ ପଶିକିରି ବା ଆମେ ମିଡ଼ିଆକୁ ବ୍ୟବହାର କରିବା ଠିକ୍ ନୁହଁ ଯେ ବିଜେପି ଠିକ୍ କହିଲା, ବିଜେଡ଼ି ଠିକ୍ କହିଲା, ଏଇ ଗଣ୍ଡଗୋଳରୁ ଆମକୁ କ'ଣ ମିଳିବ? ପୋଲିସ ଯଦି ଭୁଲ କରିଛି, ଉଭୟ ବିଜେପି ବିଜେଡ଼ି ଉଭୟ କହିବା କଥା। ତେଣୁ ଏ ବିଷୟରେ ଲେଖିକାମାନେ ମଧ୍ୟ ଲେଖିବା କଥା ଏବଂ ମିଡ଼ିଆମାନେ ସକ୍ରିୟ ହେଇ ଏହାର ମଧ୍ୟ ବିଷୟରେ ଲେଖିବା କଥା, ପ୍ରସାର କରିବା କଥା। ତା ବିରୁଦ୍ଧରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବା ଦରକାର ଏବଂ କିଛି ନ୍ୟାୟ ମିଳିବା ଦରକାର। କୋର୍ଟ କଚେରୀ ମାଧ୍ୟମରେ ହେଉ, ଆମକୁ ସବୁ ନ୍ୟାୟ ମିଳିବା ଦରକାର। ଏଇଟା ମୁଁ ଚାହୁଁଛି, ତାଙ୍କୁ, ଅଙ୍କିତାଙ୍କୁ ପୁରା ନ୍ୟାୟ ମିଳୁ। ଧନ୍ୟବାଦ।